ବହୁତ ଖୁସି ଅଛନ୍ତି। ସିନେମା ଦେଖିଲା ବେଳକୁ ସେ ଆଜି କାନ୍ଦିଥିଲେ ଟିକେ, ମୁଁ ଦେଖିଲି, ବଟ୍ ମୁଁ କିଛି କହିଲିନି। ବଟ୍
ତ ମତେ ବହୁତ ଭଲ ଲାଗିଲା, ଇମୋସନାଲ। ମୁଁ ଭାବିନଥିଲି କି ଆକ୍ସନ ମୁଭି ଖାଲି ଥିବ, କାହିଁକିନା ମୁଁ ବି ମୁଭି ଦେଖିନଥିଲି। ଯେତେବେଳେ ମୁଭି ଦେଖିଲି, ଏତେ ଇମୋସନ ଅଛି ୟା ଭିତରେ, I was spellbound. ତ ମଷ୍ଟ ୱାଚ୍। Thank. Actually ସମସ୍ତଙ୍କୁ ନମସ୍କାର, ହ୍ୟାପି ଦୁର୍ଗା ପୂଜା। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମୁଁ ନିଶ୍ଚୟ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଥିଏଟର୍ସରେ ଯାଇକି ଭିଲେନ୍ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ଓଡ଼ିଆ ମୁଭିଜକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଅର୍ଦ୍ଧେନ୍ଦୁ ବହୁତ ସାରା ପରିଶ୍ରମ କରିଛି, ତ ତାଙ୍କ ପରିଶ୍ରମର ଫଳ ହେଉଛି ଲୋକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ। ତ ସମସ୍ତେ ତାଙ୍କୁ ଭିଲେନ୍ ମୁଭିକୁ ବହୁତ ଆଶୀର୍ବାଦ ଦିଅନ୍ତୁ ଆଉ ନିଜ ପାଖାପାଖି ଥିଏଟର୍ସରେ ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ ଆଉ ଫିଲ୍ମ ଦେଖିକି ଆସନ୍ତୁ।
ମ୍ୟାଡ଼ାମ, ଅର୍ଦ୍ଧେନ୍ଦୁ ଭାଇ କହୁଛନ୍ତି ଏ ଫିଲ୍ମରେ ହିରୋ ବି ସିଏ, ଭିଲେନ୍ ବି ସିଏ, ତ ଆପଣଙ୍କୁ କ'ଣ ଲାଗେ ଆପଣଙ୍କର?
ମୁଁ କହିବି କି ଆପଣମାନେ ମୁଭି ଦେଖିଲେ ନିଶ୍ଚୟ ଜାଣିପାରିବେ ସେ କ'ଣ ପାଇଁ ଏ ଡାଇଲଗ୍ ଦେଇଛନ୍ତି ସେ ମୁଭିରେ। ତ ମୁଭିଟା ଦେଖନ୍ତୁ ଆଉ ତାର ଟ୍ୱିଷ୍ଟଟା ଜାଣନ୍ତୁ କି why he is the hero and ସେ ଭିଲେନ୍।
ଆଚ୍ଛା ମ୍ୟାଡ଼ାମ, ଆପଣ ମହାକାଳଙ୍କ ପାଖକୁ ଯାଇଥିଲେ, ପୂଜା କରିକି ଆସିଲେ, କ'ଣ ମାଗିଥିଲେ, କ'ଣ ମାନସିକ?
ଆଜ୍ଞା। ମୁଁ ତ ମୋ ମହାକାଳର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୁଁ ତ ସେ ଅନୁଭୂତି ମୁଁ କହିବି ପାରିବିନି, ବଟ୍ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି କି ଶିବ ଭଗବାନଙ୍କର ଏଇ ଫିଲ୍ମରେ ବି ମାନେ ଗୋଟେ ସିନ୍ ଅଛି, ସିକ୍ୱେନ୍ସ ଅଛି ତାଙ୍କୁ ନେଇକି ବି। ମାନେ ଏଇଟା ଗୋଟେ ବ୍ୟୁଟିଫୁଲ୍ କୋଇନ୍ସିଡେନ୍ସ। ମୁଁ ନିଜେ ଆଜି ଜାଣିନଥିଲି କି ଏଇଟା ଅଛି ବୋଲି। ତ ମୁଭି ଦେଖିଲା ପରେ I came to know. ତ ଜୟ ମହାକାଳ।
ଅର୍ଦ୍ଧେନ୍ଦୁଙ୍କ ପାଇଁ ଗୋଟେ ମେସେଜ ରହିବ ଏ ସିନେମା ଦେଖିଲା ପରେ, ଅର୍ଦ୍ଧେନ୍ଦୁଙ୍କ ଧର୍ମପତ୍ନୀଙ୍କ ମେସେଜ ତାଙ୍କ ପାଇଁ।
Keep working hard. ଲୋକମାନଙ୍କର ହୃଦୟ ଜିତିବା ପାଇଁକା ଆହୁରି ପରିଶ୍ରମ କର ଆଉ ତମେ ଯେତିକି କରିଛ, I am so proud of you.
Madam, ଆପଣ ତାଙ୍କ ଛନକା ରାଣୀ।
ଛନକା ରାଣୀ ଗୀତ ତ ଆପଣ ଦେଖିଛନ୍ତି। ଛନକା ରାଣୀ ନୁହଁ, ମୁଁ ହେଉଛି ତାଙ୍କର best well-wisher and best critic. So ମୋତେ ବହୁତ ଭଲ ଲାଗିଲା, ଇମୋସନାଲ। ମୁଁ ଭାବିନଥିଲି କି ଆକ୍ସନ୍ ମୁଭି ଖାଲି ଥିବ, କାହିଁକିନା ମୁଁ ବି ମୁଭି ଦେଖିନଥିଲି। ଯେତେବେଳେ ମୁଭି ଦେଖିଲି, ଏତେ ଇମୋସନ୍ ଅଛି ୟା ଭିତରେ, I was spellbound. ତ ମଷ୍ଟ ୱାଚ୍।
ମୁଁ ବହୁତ ଉତ୍ସାହିତ। ପ୍ରଥମ ଥର ପାଇଁ ଦଶହରାରେ ମୋ ଫିଲ୍ମ ଆସୁଛି, ସେଇଟା ପାଇଁ ଗୋଟେ ନର୍ଭସ୍ ଥିଲା। କିନ୍ତୁ ସକାଳେ ଯେଉଁଟା ପ୍ରିମିୟର ଶୋଟା ହେଲା, ସେଇ ଫିଲ୍ମଟା ପୁରା ମୁଁ ତ ପ୍ରଥମ ଥର ଏବେ ହିଁ ଦେଖିଲି। ଏତେ ସୁନ୍ଦର ମେକିଂ ହେଇଛି, ଏତେ ସୁନ୍ଦର ସିନେମା, ଏତେ ଷ୍ଟୋରି ପ୍ରପରଲି ହେଇଛି, ତ ଦେଖିକି ମୁଁ ନର୍ଭସ୍ ବି ହେଇଯାଇଛି। ଏତେ ସୁନ୍ଦର ଲାଗୁଛି ଫିଲ୍ମଟା। ଲୋକମାନଙ୍କୁ ଦଶହରାରେ ଯେଉଁଭଳିଆ ଫିଲ୍ମଟା ଦରକାର ଥିଲା, ସେଭଳିଆ ଫିଲ୍ମଟା ହେଲା। ଯାହା ହଉ, ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ, ସବୁ ଦର୍ଶକମାନେ ଆମକୁ ଭଲ ପାଇବା ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମନୋରଞ୍ଜନ ହେବ ଏଇ ଫିଲ୍ମ। ଦଶହରାରେ ଏଇ ଫିଲ୍ମ ଜରିଆରେ ଆପଣମାନେ ନିଶ୍ଚିନ୍ତ ଭାବରେ ଦଶହରାକୁ ଏନ୍ଜୟ କରନ୍ତୁ।
କୋଉଠି ନା କୋଉଠି ଅର୍ଦ୍ଧେନ୍ଦୁ ଖୁସିରେ ଖୁସିରେ ଆପଣ ମାନେ ନର୍ଭସ୍ ଫିଲ୍ ଅଛନ୍ତି କି?
ନିଶ୍ଚିନ୍ତ ଖୁସିରେ ହିଁ ନର୍ଭସ୍ ହେଇଯାଉଛି ମୁଁ ମୋର, କାହିଁକିନା ମୁଁ ବହୁତ ଲାଉଡ଼ କହେ, ଆଜି ପୁରା ଧୀରେ କହୁଛି। ବଟ୍ ମୁଁ ସତ କଥା କହିବାକୁ ଗଲେ ଦଶହରା ପାଇଁ ସିନେମାଟା ଯେଉଁ ରିଲିଜ୍ ହେଇଛି ଏବେ, ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଲୋକମାନଙ୍କ ପାଖରେ ପହଞ୍ଚିବା ମୋର ଲକ୍ଷ୍ୟ ଥିଲା, ଲୋକମାନଙ୍କ ପାଖରେ ମୁଁ ଆଜି ପହଞ୍ଚି ପାରୁଛି, ସେଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ସମସ୍ତେ ନିଶ୍ଚିନ୍ତ ଭାବରେ ଫିଲ୍ମକୁ ଭଲ ପାଇବା ଦେବେ, ଦେଖିବେ। ଆଉ ଏମିତି ନୁହଁ ଯେ ଆମେ ଗୋଟେ ଖରାପ ସିନେମା ବନେଇଛୁ, ବହୁତ ସୁନ୍ଦର ସିନେମାଟିଏ ବନେଇଛୁ। ସବୁ ପ୍ରକାରର ଗୋଟେ ଫିଲ୍ମରେ ଯାହା ଯାହା ଦରକାର ସେଇଭଳିଆ ପ୍ରପରଲି ମେକିଂ ହେଇଛି। ଡ୍ରାମା ଆଉ ଗୀତ ଏବଂ ଫାଇଟ୍, ସବୁ ଜିନିଷ ଯାହା ଦରକାର ସବୁ ଜିନିଷ ପ୍ରପରଲି ହେଇଛି।
ବର୍ତ୍ତମାନ ଅରିନ୍ଦମ ବି ଯେତେବେଳେ ସକାଳେ ପହଞ୍ଚିଲେ ଗାଡ଼ିରେ ଆସି ହଲ୍ରେ, ଏତେ ସାରା ଫ୍ୟାନ୍ ଫଲୋ ଦେଖିକି କେତେ
ଏତେ ପ୍ରଥମ ଥର ପାଇଁ ମୁଁ ଏତେ ଭିଡ଼ ଦେଖିଛି। ମୁଁ ଏତେ ବର୍ଷ କ୍ୟାରିୟର, 2012ରୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି ମୋର ଫିଲ୍ମ କ୍ୟାରିୟର। ଏବେ 2024 ହେଇଗଲା, 12 ବର୍ଷ ଲାଗିଲା। ଏଇ କ୍ରାଉଡ଼କୁ ଦେଖିକି ସେଇ ପୁରୁଣା ଦିନ ମନେ ପଡ଼ିଯାଉଥିଲା ଯେ ମୁଁ ଭାବୁଥିଲି ମୋର ଦିନ କେବେ ଆସିବ, ଆଜି ଆସିଲା, ମୋର ସ୍ୱପ୍ନ ପୂରଣ ହେଲା ଭଳିଆ ଲାଗୁଛି।
ବର୍ତ୍ତମାନ ଭିଲିଆନ ଫିଲ୍ମ ପରେ ଆପଣଙ୍କ ଦାୟିତ୍ୱ ବଢ଼ିଗଲା, କାମ ବି ବଢ଼ିଗଲା।
ନିଶ୍ଚିନ୍ତ ସମସ୍ତଙ୍କର ଏକ୍ସାଇଟମେଣ୍ଟ, ସମସ୍ତଙ୍କର ଏତେ ଖୁସି ଦେଖିକି ମୁଁ ନିଜେ ବହୁତ ଖୁସି ହେଉଛି। ଏଇ ଫିଲ୍ମ ଯେତେ ଭଲ ହେଇଛି, ଆଗକୁ ଯଦି ଫିଲ୍ମ କରିବି ତାଠୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି।
ଭାଇ, ଗୋଟେ ପଟେ କର୍ମ ଚାଲିଛି, ଗୋଟେ ପଟେ ଭିଲେନ ଚାଲିଛି, ସମସ୍ତେ କଥା ହଉଛନ୍ତି କି ଦୁହେଁ ଦୁହିଁଙ୍କୁ ଟକ୍କର ଦଉଛନ୍ତି, ଆପଣ କ'ଣ କହିବେ?
ନାହିଁ, ସମସ୍ତେ ପରିଶ୍ରମ କରିଛନ୍ତି, ସମସ୍ତେ ପରିଶ୍ରମ କରିଛନ୍ତି, ସମସ୍ତେ ସିନେମା ଭଲ ବନେଇବା ପାଇଁ ଚେଷ୍ଟା କରିଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତେ ସମସ୍ତ ଫିଲ୍ମକୁ ଭଲ ପାଇବା ଦରକାର। Thank you.
ଅର୍ଦ୍ଧେନ୍ଦୁ ଆଉ ତମନ୍ନାଙ୍କ ଯୋଡ଼ି ଏଥର କମାଲ କରିଛନ୍ତି। ମାନେ ଯେତେବେଳେ ଛନକା ରାଣୀ ଗୀତ ଆସୁଛି, ସମସ୍ତେ ନାଚୁଛନ୍ତି, ସିଟି ମାରୁଛନ୍ତି ଆପଣଙ୍କ ଗୀତ।
ବହୁତ ଖୁସି, ଗୀତକୁ ବି ଏତେ ଭଲ ପାଇବା ଦେଇଛନ୍ତି। କିନ୍ତୁ ମୋର ସ୍ପେଶାଲି ଏଇ ଫିଲ୍ମ ପାଇଁ ଫାଇଟ୍ ସିକ୍ୱେନ୍ସଟା ବହୁତ ମାନେ ପରିଶ୍ରମ କରିଛି। ମୁଁ ପ୍ରଥମ ଥର ପାଇଁ ଆକ୍ସନ୍ ଜୋନରରେ ଆସିଥିଲି, ତ ଡେଫିନେଟଲି ମୁଁ ସମସ୍ତଙ୍କୁ ଗୋଟେ ନୂଆ ଫ୍ଲେଭର ଦେବା ପାଇଁ ଚେଷ୍ଟା କରିଛି। ସମସ୍ତେ ନିଶ୍ଚିନ୍ତ ଏଇ ଜିନିଷଟାକୁ ଭଲ ପାଇବେ ବୋଲି ମୁଁ ଆଶା ରଖୁଛି।
ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଫେଭରେଟ୍ ଭିଲେନ କିଏ?
ସତ କଥା କହିବାକୁ ଗଲେ ଏଇ ଫିଲ୍ମରେ ମିହିର ସାର୍ ଯଦି ଥାନ୍ତେ ମୁଁ ବହୁତ ଖୁସି ହେଇଥାନ୍ତି। ସେ କାହିଁକିନା ମୋର ଯେତେ କ୍ଲୋଜ୍ ଥିଲେ ଆଉ ସେତିକି ମୁଁ ତାଙ୍କ ପ୍ରତି ସମ୍ମାନ, ସେତିକି ଭଲ ପାଇବା ଥିଲା। ତ ସାର୍ ଯଦି ଥାନ୍ତେ ବହୁତ ଭଲ ହେଇଥାନ୍ତା ମୋ ପାଇଁ।
ଏବେ ବି ମାନେ କିଛି ଦର୍ଶକ ଯେଉଁମାନେ ସିନେମା ଦେଖିନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ ଏହା କହିବି ଯେ ଯେଉଁ ଭଳିଆ ଫିଲ୍ମ ଆପଣଙ୍କୁ ଦରକାର ହେଉଛି ଗୋଟେ ଦଶହରା ମାହୋଲରେ, ସେଇଭଳିଆ ଫିଲ୍ମଟା ଭିଲେନ୍ ହେଇଛି। ଦେଖିକି ଆସିଲା ପରେ ଆପଣ ନିଜେ ଜାଣିପାରିବେ ଯେ ହଁ, ଆମେ କିଛି ଭୁଲ ଡିସିସନ୍ ନେଇନୁ ଏ ଫିଲ୍ମକୁ ଦେଖିବା ପାଇଁ ଯାଇକି।
ଗୋଟେ ପବ୍ଲିକ ଷ୍ଟାରର ଗୋଟେ ଆୱାର୍ଡ଼ ଆପଣଙ୍କୁ ଦିଆ, ମାନେ ଲୋକମାନେ କମେଣ୍ଟ କରୁଛନ୍ତି, ତ ଆପଣ ସେଇ ପବ୍ଲିକ ମାନଙ୍କୁ କ'ଣ କହିବେ ଯେଉଁମାନେ ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା, ମାନେ ପ୍ରିମିୟର ଶୋରେ ଏତେ ମାନେ ଖଚାଖଚ ଭିଡ଼?
ପ୍ରଥମ କଥା, ଏତେ ସୁନ୍ଦର ଭଲ ପାଇବା, ଏତେ ଧାରା, ଏତେ ସାରା ଢେର ସାରା ଭଲ ପାଇବା ମୁଁ ଟିକେ ହଜମ କରିପାରୁନି ପ୍ରଥମେ ପ୍ରଥମେ, କିନ୍ତୁ ବହୁତ ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ। ମୋ ୱାଇଫ୍ ଜଷ୍ଟ କିଛି ଦିନ ପୂର୍ବରୁ ମହାକାଳ ଯାଇଥିଲେ, ଆମ ପୋଷ୍ଟର ସେଇଠି ପୂଜା କରିକି ଆଣିଥିଲେ। ସେତେବେଳୁ ହିଁ ମୋତେ ଗୋଟେ ଭାଇବ୍ ଆସିଥିଲା ଯେ ଡେଫିନେଟଲି ଆମର ଫିଲ୍ମକୁ ଏଇଟା ଏଫେକ୍ଟ ପକାଇବ, ଭଗବାନଙ୍କ ଆଶୀର୍ବାଦ ରହିବ। ଆଜି ତା ରେଜଲ୍ଟ ମୁଁ ପାଇଛି।
ପୁରା ପ୍ରିମିୟରରେ ସକାଳେ ଆମେ ଦେଖିଥିଲୁ କି ବାପା ଆସିଥିଲେ, ମା ଆସିଥିଲେ, ପୁରା ପରିବାର ଆସିଥିଲେ। ମାନେ ଗୋଟେ କିଛି କହିଲେଣି ଆପଣଙ୍କୁ ଆପଣଙ୍କ ବାପା?
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି, ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଥା। ସେମାନେ ଖୁସି ହେଉଛନ୍ତି ମାନେ ଆଉ କ'ଣ ଦରକାର।
ମାଙ୍କ ପାଇଁ କ'ଣ କହିବେ?
ଡେଫିନେଟଲି ସମସ୍ତେ ଖୁସି ହେଉଛନ୍ତି, ଆଉ ମୁଁ ବାବା କ'ଣ ଆଉ କହିବି, ଖୁସି ହେଉଛନ୍ତି ବେଶୀ, ଆଉ ବେଶୀ କହିପାରିବିନି ମୁଁ, ବହୁତ ଖୁସି ହେଉଛନ୍ତି।
ଅର୍ଦ୍ଧେନ୍ଦୁ ତ ହିରୋ ଥିଲେ, କିନ୍ତୁ ଦଶହରାରେ କେବେ ଆସିନଥିଲେ। ବର୍ତ୍ତମାନ ଦଶହରା ଆସିଲେ
ଦଶହରାରେ ଆସିଲି, ଭିଲେନ୍ ହେଇକି ଆସିଲି।
ଆଗକୁ କେତେ ଦାୟିତ୍ୱ ବଢ଼ିବ ଆଉ ସବୁ ଦଶହରା ଆସିବାକୁ ଚେଷ୍ଟା କରିବେ ନା ନାହିଁ?
ନାଇଁ, ସେମିତି ନାହିଁ। ମୁଁ ଯେତେବେଳେ ଫିଲ୍ମ ବନେଇବି, ଯେଉଁ ସମୟ ବି ରିଲିଜ୍ କରିବାଟା ଠିକ୍ ଲାଗିବ, ଆମ ଫିଲ୍ମ ସରିବ। ଆଉ ଏମିତି ଅପେକ୍ଷା ତ କରିହେବନି। ଠିକ୍ ଲାଗିବ ଯେଉଁ ସମୟରେ ସିନେମା ସରିବାର, ଇମିଡ଼ିଏଟ୍ ମୁଁ ସେଇ ସମୟରେ ରିଲିଜ୍ କରିବା ପାଇଁ ଚେଷ୍ଟା କରିବି।
ଆପଣ ଅଲିଉଡ଼ରେ ଭିଲିଆନ, କିନ୍ତୁ ପଲ୍ଲବୀ ମ୍ୟାଡ଼ାମଙ୍କ ହିରୋ।
ଏଇଟା ତ ଅଲଗା କଥା, ପର୍ସନାଲ ଜିନିଷ। ଆଉ ଫିଲ୍ମ କଥା ଆମର ଟିକେ ଡିଫରେଣ୍ଟ। ଫିଲ୍ମର ଯାହା ଯାହା ଜିନିଷ ଆମକୁ ଦରକାର, ଆଜି ସେଇ ଭଳିଆ ସବୁ ଜିନିଷ ହେଉଛି। ସବୁ ଜିନିଷ ଖୁସି ଲାଗୁଛି, ସମସ୍ତେ ଆସୁଛନ୍ତି, ସମସ୍ତେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ କେତେ ଖୁସି ଅଛନ୍ତି?
ସିନେମା ଦେଖିଲା ବେଳକୁ ସେ ଆଜି କାନ୍ଦିଥିଲେ ଟିକେ, ମୁଁ ଦେଖିଲି, ବଟ୍ ମୁଁ କିଛି କହିଲିନି। ବଟ୍ ଯାହା ହଉ, ସମସ୍ତେ ସିନେମାକୁ ଏତେ ଭଲ ପାଇବା ଦେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ।
ତ ଶେଷରେ ଡାଇଲଗଟି ହେବ, ସେ ଯୋଉ ଡାଇଲଗଟି ଆପଣଙ୍କର, କ'ଣ ଭାବିଛୁ?
ତୁ କ'ଣ ଭାବିଛୁ ଏ କାହାଣୀର ଭିଲେନ୍ ତୁ? ଏ କାହାଣୀ ହେଉଛି ମୋର, ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ। Thank you.